ନମସ୍କାର friends, welcome to my channel. ଆଜି ଆମେ ବନେଇବା ଗୋଟେ ବ୍ରେକଫାଷ୍ଟ ରେସିପି, ଯେଉଁଟାକି ହେଲା ଆଳୁର ମସଲାଦାର ପୁରୀ ବା ଆଳୁ ପୁରି, ଆଉ ତା ସହିତ ବନେଇବା ଟମାଟୋ ଚଟଣି। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଫ୍ରେଣ୍ଡସ୍, ମୁଁ ଏଠାରେ 5ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇ ନେଇଛି। ଦେଖନ୍ତୁ, ଆଳୁ ଟିକେ ଥଣ୍ଡା ହେଇଯିବା ପରେ ଆମେ ଆଳୁରୁ ଚୋପା ଛଡ଼େଇ ନେବା। ମୁଁ ଆଳୁରୁ ଚୋପା ଛଡ଼େଇ ୟାକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଏବେ ଆମେ ନେବା ଗୋଟେ ମିକ୍ସିଂ ଜାର୍, ଆଉ ସେଥିରେ ଦେଇଦେବା କାଟି ରଖିଥିବା ଆଳୁକୁ। ଏବେ ଦେଇଦେବା କିଛି କଟା ଧନିଆ ପତ୍ର, 3-4ଟି କଞ୍ଚା ଲଙ୍କା ଆଉ 1ରୁ 2 ଇଞ୍ଚ ଅଦା। ଅଦାକୁ ମୁଁ ଏଠି ଛୋଟ ଛୋଟ କରି କାଟି ଦେଇଦେଇଛି। 5-6 କୋଲା ରସୁଣ ଦେଇଦେବା ଆଉ ୟାକୁ ପ୍ଲେନ୍ କରି ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଆମର ଆଳୁ ଗ୍ରାଇଣ୍ଡ ହେଇସାରିଛି। ଯଦି ଆଳୁକୁ ଗ୍ରାଇଣ୍ଡ କରିବାରେ ଅସୁବିଧା ହେବ ତ ଆପଣ ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ ଗ୍ରାଇଣ୍ଡ କରିପାରିବେ। ଏବେ ୟାକୁ ଆମେ ଗୋଟେ ବାଉଲକୁ ଦେଇଦେବା। ଏଥିରେ ଏବେ ଦେବା ସ୍ୱାଦ ହିସାବରେ ଲୁଣ। ଲୁଣ ଦେଇସାରିବା ପରେ ଏଥିରେ ଦେବା ଗୋଟେ ଛୋଟ ଚାମଚ ଚିଲି ପାଉଡ଼ର। ଆପଣ ଚିଲି ପାଉଡ଼ର ଜାଗାରେ ଚିଲି ଫ୍ଲେକ୍ସ ମଧ୍ୟ ନେଇପାରିବେ। ଏବେ ଏଥିରେ ଦେବା ଅଟା। ଅଟାକୁ ଅଳ୍ପ ଅଳ୍ପ କରିଦେବା, ଏକାଥରକେ ଅଧିକ ଅଟା ଦେଇଦେବେନି। ଫାଷ୍ଟ ମୁଁ ଏଥିରେ 1 କପ୍ ଅଟା ଦେଇଦେଲି। ଏବେ ଏହାକୁ ଧୀରେ ଧୀରେ ମିକ୍ସ କରିନେବା। ଦେଖନ୍ତୁ, ଏଥିରେ ଆଉ ଅଟା ଲାଗିବ। ମୁଁ ଆଉ ହାଫ୍ କପ୍ ଅଟା ଦେଇଦେଲି ଏଥିରେ, ଆଉ ପୁଣି ୟାକୁ ଚକଟି ନେବା। ମୋତେ ଟୋଟାଲ 1.5 କପ୍ ଅଟା ଲାଗିଲା ୟାକୁ ଚକଟିବାରେ। ଦେଖନ୍ତୁ, ଇଏ ଏବେ ଚକଟି ହେଇଗଲାଣି। ଏବେ ଅଳ୍ପ ତେଲ ଦେଇ ୟାକୁ ସ୍ମୁଥ୍ କରି ଚକଟି ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ଅଟା ଭଲ ଭାବରେ ଚକଟି ହେଇସାରିଛି। ଏବେ ୟାକୁ କଭର୍ କରି 15 ମିନିଟ୍ ପାଇଁ ରଖିଦେବା। ସେଇ ଟାଇମ୍ ଭିତରେ ଆମେ ଚଟଣି ବନେଇ ନେବା। ସେଥିପାଇଁ ଆମେ ଗ୍ୟାସ୍ ଅନ୍ କରି ବସେଇବା ଗୋଟେ କଡ଼େଇ, ଆଉ ସେଥିରେ ଦେଇଦେବା ଗୋଟେ ଚାମଚ ତେଲ। ତେଲ ଗରମ ହେବା ପରେ ଦେଇଦେବା 10ରୁ 12 କୋଲା ରସୁଣ, 3-4ଟି କଞ୍ଚା ଲଙ୍କା। ୟାକୁ ହାଲକା ଭାଜିବା। ଆଉ ସେଥିରେ ଗୋଟେ ସାଇଡ଼ରେ ଦେଇଦେବା 2ଟି କଟା ଟମାଟୋ, ଗୋଟେ ଛୋଟ ଚାମଚ ଜିରା। ଟମାଟୋକୁ ଦୁଇ ଫାଳ କରି କାଟି କଡ଼େଇରେ ଦେଇଦେଇଛି। ଏବେ ଏସବୁକୁ ଟିକେ ଭାଜି ନେବା ଆଉ ୟାକୁ କଭର୍ କରି ଟିକେ ସିଝିବାକୁ ଦେବା। ଦେଖନ୍ତୁ, ଏସବୁ ସିଝିଗଲାଣି। ଏବେ ଗ୍ୟାସ୍ ଅଫ୍ କରି ଥଣ୍ଡା ହେବାକୁ ଦେବା। ଏସବୁ ଥଣ୍ଡା ହେବା ପରେ ୟାକୁ ଗ୍ରାଇଣ୍ଡିଙ୍ଗ ଜାର୍କୁ ଦେଇଦେବା ଆଉ ଲୁଣ ସ୍ୱାଦ ଅନୁସାରେ ଦେଇ ୟାକୁ ପେଷ୍ଟ କରିନେବା। ଦେଖନ୍ତୁ, ବର୍ତ୍ତମାନ ଆମର ଚଟଣି ରେଡ଼ି ହେଇଯାଇଛି। ଏବେ ୟାକୁ ଗୋଟେ ବାଉଲକୁ ଦେଇଦେବା। ଦେଖନ୍ତୁ, ଏବେ 15 ମିନିଟ୍ ହେଇଗଲାଣି। ପୁରୀ ବନେଇବା ଆଗରୁ ଆମେ ଏଇ ଅଟାକୁ ଆଉ ଟିକେ ଚକଟି ନେବା। ଏବେ ଆମେ ଏଥିରେ ଗୁଳା ବନେଇ ନେବା। ଦେଖନ୍ତୁ, ମୁଁ ଏଠାରେ ସବୁତକ ଗୁଳା ବନେଇ ନେଇଛି। ଏବେ ୟାକୁ ତେଲ ଦେଇ ଛୋଟ ଛୋଟ କରି ପୁରୀ ବେଲି ନେବା। ଯଦି ଆପଣ ଏମିତି ବେଲି ନ ପାରିବେ, ତାହେଲେ ଟିକେ ବଡ଼ ସାଇଜ୍ର ଗୁଳା ନେବେ ଆଉ ତାକୁ ଟିକେ ବଡ଼ କରି ବେଲି ନେବେ ଆଉ ତାକୁ ଏମିତି କାଟି ନେବା। ମୁଁ ଏଠାରେ ଗୋଟେ ଟିଫିନ୍ କଭର୍ ସାହାଯ୍ୟରେ କାଟି ନେଇଛି। ଦେଖନ୍ତୁ, ଆପଣଙ୍କୁ ଯେଉଁଟା ସୁବିଧା ହେବ ଆପଣ ସେଇ ହିସାବରେ ବନେଇ ପାରିବେ। ମୁଁ ଏବେ ସବୁତକ ପୁରୀ ବେଲି ନେଇଛି। ଏବେ ଆମେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇବା ଆଉ ସେଥିରେ ଦେଇଦେବା ପୁରୀ ଛାଣିବା ପାଇଁ ତେଲ। ତେଲକୁ ଗରମ ହେବାକୁ ଦେବା। ହାଇ ଫ୍ଲେମ୍ରେ ତେଲକୁ ଗରମ କରିନେବା। ଏବେ ଆମ ତେଲ ଗରମ ହେଇଗଲାଣି। ଏଥିରେ ଆମେ ଗୋଟେ ପୁରୀକୁ ଦେଇଦେବା। ଦେଖନ୍ତୁ, ପୁରୀଟି ଆମର ଫୁଲିଗଲାଣି। ଏବେ ଆମେ ଆରପଟ ଓଲଟେଇ ନେବା। ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପୁରୀକୁ ଛାଣିବା। କେତେ ସୁନ୍ଦର କଲର୍ ଆସିଛି ଆମ ପୁରୀ। ଏମିତି ହାଲକା ହାଲକା ପ୍ରେସ୍ କରି କରି ପୁରୀକୁ ଛାଣିବା। ପୁରୀଟି ଆମର ହେଇଗଲାଣି। ଏବେ ଆମେ ୟାକୁ ତେଲରୁ ଛାଣି ବାହାର କରିନେବା। ଏବେ ଆଉ ଗୋଟେ ପୁରୀ ଦେଇଦେବା। ଏମିତି ସବୁତକ ପୁରୀ ବନେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପୁରୀ ଗୁଡ଼ିକ କେତେ ବଢ଼ିଆ ଦେଖାଯାଉଛି। ମୁଁ ଏଠାରେ ସବୁତକ ପୁରୀକୁ ବନେଇ ନେଇଛି। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋର ଆଜିର ଏ ରେସିପିଟି ପସନ୍ଦ ଆସେ, ତାହେଲେ ଆପଣ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଫ୍ରେଣ୍ଡସ୍, ଆପଣମାନେ ଘରେ ଏଇ ଆଳୁର ମସଲାଦାର ପୁରୀ ବନାନ୍ତୁ ଆଉ ଟମାଟୋ ଚଟଣି ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ବ୍ରେକଫାଷ୍ଟରେ ଏଇ ରେସିପିଟିକୁ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଦେଖନ୍ତୁ, ମୁଁ ଛିଡ଼େଇକି ଦେଖାଉଛି କେତେ ସଫ୍ଟ ବନିଛି ଏଇ ପୁରୀ ଗୁଡ଼ିକ। ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ନମସ୍କାର।